ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ପିଜି କୋର୍ସ। 15ଟି ବିଭାଗରେ ରହିବ 53 ସିଟ୍। 2022-23 ଶିକ୍ଷାବର୍ଷରୁ ହେବ କାର୍ଯ୍ୟକ୍ଷମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କୁ ଲଗାତାର ଯୋଗାଇ ଆସୁଛି ଉନ୍ନତ ମାନର ସ୍ୱାସ୍ଥ୍ୟସେବା। ଏବେ ଏହାର ଭିତ୍ତିଭୂମିର ବିକାଶ ସହିତ ଏଠାରେ ପିଜି କୋର୍ସ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 4ଟି ନନ୍ କ୍ଲିନିକାଲ ଓ 11ଟି କ୍ଲିନିକାଲ ବିଭାଗରେ ପିଜି କୋର୍ସ ଖୋଲିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 2022-23 ଶିକ୍ଷାବର୍ଷରୁ ଆରମ୍ଭ ହେବ ଏହି ନୂତନ ପାଠ୍ୟକ୍ରମ। ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ଓ ଶିଶୁରୋଗ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର 5ଟି ଲେଖାଏଁ ଏବଂ ଅନ୍ୟ 11ଟି ବିଭାଗରେ 3ଟି ଲେଖାଏଁ ସିଟ୍ ରହିବ। ଫଳରେ ଡାକ୍ତରଖାନାରେ ଅଭିଜ୍ଞ ଡାକ୍ତରଙ୍କ ନିଯୁକ୍ତି ସହିତ ଅଧିକ 53 ଜଣ ଡାକ୍ତର ନିୟୋଜିତ ହୋଇପାରିବେ।
ପିଜି ପିଲାମାନେ 24x7 ହସ୍ପିଟାଲରେ ରହନ୍ତି ଏବଂ ପେସେଣ୍ଟକୁ ଆଟେଣ୍ଡ କରନ୍ତି। ସେଟା ତାଙ୍କର ଶିଖିବାର ସବୁଠୁ ବେଷ୍ଟ ପଦ୍ଧତି ଥାଏ। ଆଉ କ୍ୟାପିଟାଲ ହସ୍ପିଟାଲ ପେସେଣ୍ଟ ଲୋଡ଼ ବହୁତ ଅଧିକା। ପିଜି ଇନଷ୍ଟିଚ୍ୟୁଟ୍ ହେଲା ପରେ better instruments, better faculty members, ସମସ୍ତେ ଅଧିକା ପୋଷ୍ଟିଂ ହେବେ, ଜନସାଧାରଣଙ୍କ ଲାଗି ଅତ୍ୟନ୍ତ ଭଲ।
କ୍ୟାପିଟାଲ ହସ୍ପିଟାଲରେ ପିଜି କୋର୍ସ ଖୋଲିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଭିନ୍ନ ରାଜ୍ୟର ରାଜଧାନୀରେ ସରକାରୀ ମେଡିକାଲ ଓ ପିଜି ପାଠ୍ୟକ୍ରମ ଥିବାବେଳେ ଆମ ରାଜ୍ୟରେ ଏହାର ଅଭାବ ରହିଥିଲା, ଯାହା ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ପୂରଣ ହୋଇପାରିଛି।
କ୍ୟାପିଟାଲ ହସ୍ପିଟାଲରେ ପିଜି ଖୋଲିବା ମାନେ, ଏଠି ତ ପିଜି ଖୋଲିଲା ମାନେ ନିଶ୍ଚିତ ଭାବେ ରୋଗୀଙ୍କର ମଧ୍ୟ ଅଧିକା ସୁବିଧା ହେବ। ପିଜି ଷ୍ଟୁଡେଣ୍ଟ ମାନେ ରୋଗୀ ସେବାରେ ମଧ୍ୟ ପରୋକ୍ଷରେ କ'ଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବେ, କାରଣ ସେମାନେ ବି ସ୍କଲରସିପ୍ ପାଇବେ। କ୍ୟାପିଟାଲ ହସ୍ପିଟାଲ ପିଜି ଖୋଲିବା ପାଇଁ ପୂର୍ବ ନିଷ୍ପତ୍ତି ଏବେ କାର୍ଯ୍ୟକାରୀ ହେଉଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି, ପ୍ରଶଂସା ମଧ୍ୟ କରୁଛି ସରକାରଙ୍କୁ।
ଭୁବନେଶ୍ୱର ଆମର ଗଭର୍ଣ୍ଣମେଣ୍ଟ ଲେଭେଲ ତ କଲେଜ ଏପର୍ଯ୍ୟନ୍ତ ନାହିଁ, ଯେଉଁଟାକି ଆମେ ଲୋକମାନଙ୍କର ଡେଫିସିଟ୍ ଫିଲ୍ କରନ୍ତି। ଆଉ ଯାହା ସେବା ପାଉଛନ୍ତି ତ ଉନ୍ନତମାନର ଚିକିତ୍ସା କ୍ୟାପିଟାଲ ପାଉଛନ୍ତି, ଫିର୍ ବି କଲେଜଟା ହେଲେ ଆହୁରି ଆମର ରିସର୍ଚ୍ଚ ପ୍ରୋଗ୍ରାମ୍ ହେଇପାରିବ, ଫ୍ୟାକଲ୍ଟି ଭଲ ଆସିପାରିବେ, ଲୋକମାନେ ବହୁତ ଭଲ ସୁବିଧା ପାଇପାରିବେ। ତେଣୁ ଏଇ ଯେଉଁ ପିଜି ଯେଉଁ ଭିତ୍ତିଭୂମିଟା ନିହାତି ଜରୁରୀ ଥିଲା, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ବହୁତ ଭଲ କାମଟେ ବି ହେଉଛି।
15ଟି ବିଭାଗରେ ମୋଟ 53ଟି ସିଟ୍ରେ ପିଜି କୋର୍ସ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ସତ, ତେବେ ଏଥିପାଇଁ ଅପେକ୍ଷା ନ୍ୟାସନାଲ ମେଡିକାଲ କାଉନସିଲର ଅନୁମତିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।